ଆଲୋ, କୁଆଡ଼େ ଗଲୁ? ଆଲୋ ଭାଇଆ, ଯମୁନା, ଯମୁନା!
କଣ ହେଇଛି? ଏତେ ବଡ ପାଟିରେ କାହିଁ ଚିଲଉଛ ମୁଁ ଶୁଣେ?
ଆଲୋ, ମୁଁ କଣ ପାଟି କରୁଛି? କଥାଟା ଶୁଣିଲେ ତୋ ପାଦ ତଳୁ ମାଟି ଖସିଯିବ।
ଓହୋ, କଣ ହେଇଛି ଖୋଲିକି କହିଲେ ତ ଜାଣିବି କଣ ହେଇଛି।
ଆଲୋ, ଆମ ରୋହନ।
କଣ କରିଛି ରୋହନ?
ଆଲୋ, ଆମ ରୋହନଟା।
ଓହୋ, ରୋହନ ରୋହନ ହଉଛ, ରୋହନ କଣ କରିଛି ଖୋଲିକି କୁହ।
ଆଲୋ, ଆମ ରୋହନଟା ବାହା ହୋଇ ଘରକୁ ନୂଆ ବୋହୂ ନେଇ ଆସୁଛି।
କଣ କହିଲ? ରୋହନଟା ବାହା ହେଇ ଘରକୁ ନୂଆ ବୋହୂ ନେଇ ଆସୁଛି? ଅଥଚ ବାହା ହେଇଗଲା ଆମକୁ ଟିକେ ଜଣେଇଲାନି। ଜଣେଇଥିଲେ କଣ ଆମେ ତାକୁ ମନା କରିଥାନ୍ତେ?
ବୋହୁମା, ଯାହାକୁ ଯିଏ ରସିଲା କିଆ ଫୁଲ ଭଳି ବାସିଲା। ଏ ବାପା ଜଗନ୍ନାଥ, ଇଏ ହଉଛି ବଡ଼ ଘର ଝିଅର ବାପା, ତୋ ମାଲିକର ଝିଅଟା, କିଛି ତୋର ଅସୁବିଧା ହବନି ରେ ବାବା। ଏଥର ତାକୁ ତୁ ବାହା ହେଇଛି, ଭଲ ହେଇଛି ସେ।
ମୁଁ ତାଙ୍କ ଫ୍ୟାକ୍ଟ୍ରିରେ ଜଣେ ସାମାନ୍ୟ ଶ୍ରମିକ ଜାଣି ମଧ୍ୟ ଅମ୍ବିକା ବାବୁ ତାଙ୍କ ଭଉଣୀକୁ ଏ ଘରକୁ ବୋହୂ କରି ପଠେଇଲେ। ଏ କଥା ସ୍ୱପ୍ନ ସତ ନା ସ୍ୱପ୍ନ କାକା?
ତୋ ଡ୍ୟାସକୁ କିଆ କହୁ ଇରେ, ଏ କଥା ଏକଦମ ସତ୍ୟ। ଅମ୍ବିକା ବାବୁ ହେଉଛନ୍ତି ଜଣେ ଦୟାର କେଦାର କୁଣ୍ଡ। ତାଙ୍କ ଆଖି ଆଗରେ ଏ ଧନୀ ଗରିବ ସବୁ ସମାନ। ବାପା, ହାତ ଛଡ଼ା କରନା, ତୋ ଘରକୁ ଲକ୍ଷ୍ମୀ ମା ଆସିଛନ୍ତି ରେ।
କାକା, ସେ ଗରିବ ଘରର ଝିଅ ହେଇଥିଲେ ବି ଆମେ ତାକୁ ବୋହୂ ବୋଲି ଗ୍ରହଣ କରିଥାନ୍ତୁ, କାହିଁକି ନା ମୁଁ ଜାଣିଛି ରୋହନର ଚଏସଟା ଜମା ବି ଖରାପ ହେଇନଥିବ।
ହଁ। ହଁ ଲୋ ମା, ତୁ ତ ପୁରା ଘରଣୀ ନମ୍ବର ୱାନ୍, ଆଉ ତୋ ଉପରେ ମୋର ସବୁ ଭରସା ଅଛି ଲୋ ମା। କିନ୍ତୁ ବାବା ମା, ତାକୁ ଭଲ ଭାବରେ ଟିକେ ଶୃଙ୍ଖଳା ଶିଖେଇ ଦେବୁ।
କିନ୍ତୁ ସିଏ ଗରିବ ଘରେ ଚଳିପାରିବେ ତ?
ଓହୋ, ତମେ କାହିଁକି ସେ କଥା ଚିନ୍ତା କରୁଛ କହିଲ? ମୁଁ ପରା ଅଛି, ମୁଁ ତାକୁ ସବୁ ଶିଖେଇ ଦେବିନି। କାକା, ସେ ମୋ ସାନ ଯା ହେଇ ଏ ଘରେ ଆସିବନି, ସେ ମୋ ସାନ ଭଉଣୀ ହେଇ ଏ ଘରେ ରହିବ। ଆଉ ଏ ଘରେ ରହିଲା ପରେ ଏ ଓଡ଼ିଆ ଘରର ଚାଲି ଚଳଣି ରୀତିନୀତି ସବୁ ସାଟଣା ମୁଁ ତାକୁ ଶିଖେଇ ଦେବି।
ଆରେ, ସେଥିରେ ତମକୁ କଣ କିଏ ପାରିବ?
ହଁ।
ଇରେ ବାପା ଜଗନ, କଥାରେ ଗୋଟେ କେ ରହିଯାଇଛି।
କେ?
କେ ପୁଣି କଣ କାକା?
ଆଜି ବାହାଘରଟା ସରିଲା ବୋଲି ଅମ୍ବିକା ବାବୁ ତମ ଘର ଟିକେ ବୁଲିବାକୁ ଆସିଲେ, ଆଉ କହିଛନ୍ତି ସେଇଠି ବାପା ଭୋଜିଟି ହବ।
ଏଇଟା କେମିତି କଥା?
ଇରେ ପାଗଳା, ତୁ ଏତେ ଟଙ୍କା ଖର୍ଚ୍ଚ କରି କଣ କରିପାରିବ ଭୋଜି? ହଉ, ବରଂ ସେଇଠି ହଉ, ସବୁ କଥା ଅମ୍ବିକା ବାବୁ ବୁଝିବେ।
ମୋ ଭାଇର ଚତୁର୍ଥୀ ଭୋଜି ମୋ ଦୁଆରେ ନ ହୋଇ ତା ଶ୍ୱଶୁର ଦୁଆରେ ହବ, ଏ କଥା ଗାଁ ଲୋକ ଜାଣିଲେ କଣ କହିବେ କାକା?
ତୋ ପ୍ୟାସ କୁ କ୍ୟା କହୁ? ଆରେ, ତୋ ଗାଁ ଲୋକଠୁ କଣ ମିଳିବ ତତେ? ଶୁଣ, ବରଂ ସେଇଠି ଭୋଜିଟା ହଉ, ଅମ୍ବିକା ବାବୁ ତୋର ସବୁ ହାନି ଲାଭ ବୁଝିବେ। ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମିଶି ନୂଆ ଲୁଗା ନୂଆ ପୋଷାକ ପିନ୍ଧି ବାବୁ ବାବୁଣୀ ଭଳି ହାତକୁ ହାତ ଦେଇ ବସିବ।
କାକା,
ଭୋଜିଟା ସରିଲା ପରେ ଆଉ ବର କନ୍ୟାକୁ ଦେଇ ଆଶୀର୍ବାଦ ଦେଇ ଆସିବ।
କିନ୍ତୁ କାକା।
ହଁ, କଣ କିନ୍ତୁ? ଆଉ ଅପେକ୍ଷା କର ବାବା, ତୋର ଏ ଘରଟା ପୁରା ଶ୍ରୀମନ୍ଦିର ହେଇଯିବ, ଆଉ ଗୋଡ଼ ଉପରେ ଗୋଡ଼ ଲଦି ଦେଇ ବସିବ, ବାବୁ ମାନଙ୍କ ଭଳିଆ ହୁକୁମ ଦେଇ ଚାଲିବ। ଏଇ ତ ଗାଡ଼ି ଆସି ପହଞ୍ଚିଲାଣି। ହଁ, ମୁଁ ଯାଉଛି। ବାବୁ ମତେ ଯାହା ଯାହା କହିଥିଲେ ମୁଁ ତାହା କହିଦେଲି ବାପା। ଏ ତ ତମର ବାବୁର କଥା ବୁଝାବୁଝି କରିବ। ହଉ, ଆସୁଛି ମା। ହଉ ବୋଉମା, ଆସୁଛି। ହଁ।
ମତେ କିନ୍ତୁ ଆଜି କାହିଁ ଡର ଲାଗୁଛି ଲୋ ଯମୁନା। ସେମାନେ ମୋ ଭାଇକୁ ମୋ ଠାରୁ ଛଡେଇ ନେଇଯିବେନି ତ?
ଏଇ, ତମେ କାହିଁକି ସେ କଥା ଚିନ୍ତା କରୁଛ କହିଲ? ରକ୍ତ କଣ ରକ୍ତ ଠାରୁ କେବେ ଅଲଗା ହେଲାଣି ନା ମୋ ରୋହନ ଆମ ଠାରୁ କେବେ ଅଲଗା ହେଇଯିବ? ଏ ବିଶ୍ୱାସ ମୋର ଅଛି, ସେ କେବେ ବି ଅଲଗା ହେବେନି।
ତୁ ଠିକ କହୁଛୁ।
ଭାଇ, ଭାଇ, ମୁଁ ବାହା ହୋଇଯାଇଛି।
କାହାକୁ କିଛି ନ ଜଣେଇ ପରିସ୍ଥିତିରେ ପଡ଼ି ମୁଁ ଏସବୁ କରିଛି।
ହଉ ହେଲା, ଭୁଲ ତ କରିସାରିଛ, ଯାହା ହେଇଛି ଭଲ ହେଇଛି। ଦେଖ ବାତା ବୋଲିକି ନୂଆ ବୋହୂଟାକୁ ତମେ ବାହାରେ ଛିଡ଼ା କରିଦେଇ ଆସିବ। ଯାଅ, ତାକୁ ଘର ଭିତରକୁ ଡାକି ଆଣିବ।
ଆରେ କି ବୁଦ୍ଧି ଯେ ତୋର, ଆମକୁ ନ ଜଣେଇ ତ ବାହା ହେଇଗଲୁ, ପୁଣି ବୋହୂଟାକୁ ଦାଣ୍ଡ ମଝିରେ ଠିଆ କରିଦେଇ ଆସିଛୁ।
ହଁ।
ଏ ଯମୁନା, ଆରେ ତମେ ନହେଲେ ଯାଅ, ଯାଇକି ଟିକେ ଦେଖ, ବନ୍ଦାପନା ଥାଳି ରେଡି କର। ବନ୍ଦାପନା ଥାଳି ରେଡି କରି ବୋହୂକୁ ଗୃହ ପ୍ରବେଶ କରିବାର ବ୍ୟବସ୍ଥା କର।
ନେନା, ଆରେ ନେନା, ଭିତରକୁ ଆସ।
No tradition, nothing you. ଭିତରକୁ ଆସ ନା ଆଉ କିଛି? ଘଣ୍ଟାଏ ହେଲା ଦାଣ୍ଡ ଦୁଆର ଠିଆ କରିଦେଇ ଆସି ବାବୁ ଏଠି ସୁଆଗ ହଉଛନ୍ତି। ହେ ନୁଆଣିଆ ଚାଳ ଘର, ଏ ଗୋବର ଲିପା କାନ୍ଥ। ଆରେ ବାବା, ଏଠି ମଣିଷ ରହନ୍ତି ନା ଏଇଟା ଗାଈ ଗୁହାଳ? ହେଲେ ରୋହନ, ଏ ଦିଟା ବଡ ମଣିଷ କିଏ?
ନେନା, ଆରେ ତମେ କାହାକୁ କଣ କହିଯାଉଛ? ସେମାନେ ପରା ମୋ ଭାଇ ଆଉ ଭାଉଜ। ଯାଅ, ତାଙ୍କ ପାଦ ଧୂଳି ନିଅ।
ହଟ୍, ମୁଁ ଏମାନଙ୍କ ପାଦ ଧୂଳି ନେବି? ରୋହନ, ତମେ ସିନା ପାଠ ସାଠ ପଢି ଡାକ୍ତର ହେଇଯାଇଛ, ହେଲେ ତମ ମୂର୍ଖାମିଟା ଏବେ ବି ଯାଇନି। ଆରେ ବାବା, ମୁଁ ଯଦି ଏମାନଙ୍କ ପାଦ ଧୂଳି ନେବି, ଏମାନଙ୍କ ପାଦରେ ଯଦି କିଛି ସଂକ୍ରାମକ ଭୂତାଣୁ ଥିବ, ସେଟା ତ ମୋ ଦେହକୁ ଚାଲି ଆସିବ ନା।
ଠିକ, ଏକଦମ ଠିକ।
କଥା ଜାଣିଥା ପ୍ରିୟା, ମୁଁ ଖାଲି ତୋର ଦରକାର।
ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର।
ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର।
ଠିକ କହିଛ ତମେ। ହେଲେ ତମ ଦେହରେ ଯାଏ ଚାଇ ଭୂତାଣୁ ନଥିବ, ସେ ଗ୍ୟାରେଣ୍ଟି କଣ ତୁମେ ଦେଇପାରିବ?
ଜୀବନ, ତମେ?
ଆଉ ତମ ଦେହରେ ଥିବା ସେ HIV ଭୂତାଣୁ ଏ ଘର ଲୋକମାନଙ୍କ ସହ ମିଳାମିଶା କଲେ ଏ ଘର ଲୋକମାନଙ୍କୁ ଏଡ୍ସ ରୋଗରେ ଆକ୍ରାନ୍ତ ନ କରିବ, ସେ ଗ୍ୟାରେଣ୍ଟି କଣ ତୁମେ ଦେଇପାରିବ?
ଜୀବନ, ତମେ ଏଠି?
ନେନା, ତମେ କଣ ଜୀବନକୁ ଆଗରୁ ଚିହ୍ନିଛ?
ନାଇଁ, ତମେ ତ କହୁଥିଲ ତମ ସାନ ଭାଇ ନା ଜୀବନ ବୋଲି।
କାଇଁ ନାଇଁ ତ, ମୁଁ ତ ଆମ ଘର ବିଷୟ ତମକୁ କେବେ କହିନି।
ଆରେ ଭାଇ କହୁ କି ନ କହୁ, ତମେ ମୋ ନାଁଟା ଯାଇ ଭୁଲିନ, ସେଥିପାଇଁ ତମକୁ ଧନ୍ୟବାଦ।
ଜୀବନ, ଆରେ ତୁ କଣ ନେନା ଭାଉଜକୁ ଆଗରୁ ଚିହ୍ନିଛୁ?
ଆରେ ଏମିତିକା ଖେଳାଳିକୁ କିଏ ବା ଏତେ ଶୀଘ୍ର ଭୁଲିଯିବ? I mean ସେ ଆମ କଲେଜର ଏକ ନମ୍ବର ଖେଳାଳି ଥିଲେ, ଆଗକୁ କଣ କେବେ ଭୁଲି ହବ?
ତା ମାନେ ତମେ ଦି ଜଣ କ୍ଲାସମେଟ୍?
ହଁ, ସେ କହୁଛନ୍ତି ମାନେ କ୍ଲାସମେଟ୍।
କଣ ଭାଉଜ, ବଡ ଭାଇ ଭାଉଜଙ୍କ ପାଦ ଧୂଳି ନବ ନା ଯାଇ HIV test କରି ଆସିବ?
ତମେ କଣ ମତେ ଧମକ ଦଉଛ?
ଧମକ ନୁହଁ, ଓଡିଆ ଘରର ରୀତିନୀତି ପରମ୍ପରା ତମକୁ ବୁଝାଇ ଦଉଛି।
ଯଦି ମୋ ପାଦ ଧୂଳି ନ ନିଏ?
ତାହେଲେ ଏ ଘରୁ ତମର ଡେଣା ଧରି କାଢିଦେବି।
ରୋହନ, ତମେ ଦେଖିପାରୁଛ ତ ସେ ମତେ କେମିତି କଥାବାର୍ତ୍ତା କରୁଛି?
ଜୀବନ, ଆରେ ତୁ କହିବାର ସୀମା ଟପି ଯାଉଛୁ, ତୋ ପାଟିରେ ଟିକେ ଲଗାମ ଦେ।
ବାহ ବାହ ରେ ବଡ ଲୋକିଆ ଘରର ଜ୍ୱାଇଁ ପୁଅ, ବାହ, ମାନିଗଲି ତୋତେ। ଆଉ ଦେଖିନେଲି ଗୋଟେ ବଡ ଲୋକିଆ ସୁନ୍ଦରୀ ସ୍ତ୍ରୀ ଆଗରେ ମୋ ଭାଇଟା କିପରି ମେଣ୍ଢା ପାଲଟି ଯାଇଛି। ଆରେ ସିଏ ମୋ ଭାଇ ଭାଉଜକୁ ସଂକ୍ରାମକ ରୋଗୀ କହିଲା, ସେଇଟା ତୋତେ ଭଲ ଲାଗିଲା। ଆଉ ମୁଁ ତୋ ସ୍ତ୍ରୀକୁ ପଦେ କଣ କହିଦେଲି, ତୋ ଛାତିଟା କଣା ହେଇଗଲା।
ଆରେ ଏ ଜୀବନ, ଆରେ ତୁ ଟିକେ ଚୁପ୍ ରହିଯା ରେ। ଏ ଘରେ ଏମିତି ପାଟିତୁଣ୍ଡ କଲେ ସାହି ପଡ଼ିଶା ଲୋକ ଆମକୁ ଟାହି ଟେପରା କରି ଯିବେ ରେ।
ଏଇ ରହୁ, ତମେ ତାକୁ ଭିତରକୁ ନେଇକି ଯାଅ। ଏ ଘରେ କିଛି ଦିନ ରହିଲା ପରେ ଏ ଘରର ଚାଲିଚଳଣି ଷଠଣ ସବୁ ଶିଖିଯିବ।
ମଣିଷ ଆସି କୋଉ ଚିଡ଼ିଆଖାନାରେ ପହଞ୍ଚିଗଲା କେଜାଣି।
ଯଦି ଏଇଟା ଚିଡ଼ିଆଖାନା ହୁଏ, ତାହେଲେ ତମେ ହେଉଛ ସେ ଚିଡ଼ିଆଖାନାର ଗୋଟେ ବନ୍ୟଜନ୍ତୁ। କାହିଁକି ନା ଏ ଚିଡ଼ିଆଖାନାରେ ରହିବାକୁ ମଣିଷମାନେ ଆସନ୍ତିନି, ଆସନ୍ତି କେବଳ ତୁମ ପରି ବନ୍ୟଜନ୍ତୁ।
No tradition, nothing you. ମୋ ପରିଚୟଟା ତୁ ଏପର୍ଯ୍ୟନ୍ତ ଜାଣିନୁ। ଯଦି ଜାଣିଥିବ ତାହେଲେ ପଟିରେ ପ୍ୟାଚ୍ ଦେଇଦବୁ।
ଆରେ ତମ ପରିଚୟ ଜୀବନ ମହାପାତ୍ରଙ୍କ ଶୋଭା ନୁହଁ।
ଏ ଜୀବନ, ଆରେ ମୁଁ ତୋତେ ହାତ ଯୋଡୁଛି ରେ, ତୁ ଟିକେ ଚୁପ୍ ରହିଯା।
ନା, ମୁଁ ଚୁପ୍ ହେବିନି। କିଏ ଏ ସଂସ୍କାର ନଥିବା ଅଧଲଙ୍ଗୁଳି ଝିଅଟାକୁ ମୁଁ ଭାଉଜର ସ୍ୱୀକୃତି ଦେଇପାରିବି?
ଏ ଜୀବନ, ତମକୁ ମୋ ରାଣ, କଥାଟାକୁ ଆଗକୁ ନ ବଢେ ତମେ ଟିକେ ଚୁପ୍ ହେଇଯାଅ। ତମ ଭାଉଜର ନିୟମ।
ଭାଉଜ, ତମେ ସିନା ମତେ ଆଜି ରାଣ ଦେଇ ଚୁପ୍ କରେଇଦେଲ, ହେଲେ ଏ କାଳନାଗୁଣୀଟା ଆମକୁ ସମସ୍ତଙ୍କୁ ପ୍ରତ୍ୟେକଟି ମୁହୂର୍ତ୍ତରେ କେବଳ ଦଂଶନ କରିବ, ଦଂଶନ।
ଆରେ ନା, ଜୀବନଟା ପିଲା ଲୋକ, ପିଲାଳିଆମିରେ କଣ କହିଦେଇଛି, ତା କଥା ତୁ ଧରିବୁନି। ଆ ଭିତରକୁ ଆ। ଆରେ ଆ।
No tradition, nothing view. ଦେହରୁ ଭଣ ଭଣ ଗନ୍ଧ ବାହାରୁଛି, ଚାଲି ଆସିଲା ପାଖକୁ। ଶୁଣି ରଖ ସମସ୍ତେ, ଏ ଘରେ ମୁଁ ଗୋଟେ ମୁହୂର୍ତ୍ତ ବି ରହିବିନି, ଚାଲିଯିବି। ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
ନାଇଁ ରେ ମା, ତମେ ଘର ଛାଡି ଚାଲି ଯାଅନି। ତମେ ଘର ଛାଡି ଚାଲିଗଲେ ସାହି ପଡ଼ିଶା ଲୋକ ଆମକୁ ଟାହି ଟାପରା କରିବେ। ତମେ ଘର ଛାଡି ଯାଅନି ବୋଉମା, ମୁଁ ତମକୁ ହାତ ଯୋଡୁଛି।
ଥାଉ, ଆଉ ସେ ଶୁଖିଲା ସୁହାଗ ଦେଖେଇବା କିଛି ଦରକାର ନାହିଁ। ତମ ସାହି ପଡ଼ିଶାରୁ ମତେ କଣ ମିଳିବ? ମୁଁ ନିଷ୍ପତ୍ତି ନେଇ ସାରିଛି ମାରେ, ମୁଁ ଏ ଘର ଛାଡ଼ିଯିବି, ଅଳ୍ପ ଯିବି।
ଠିକ କହିଛ ନା। ଆରେ ଯୋଉ ଘରେ ପାଦ ଦଉ ଦଉ ତାଳରେ ମୁଣ୍ଡ ବାଜିଲାଣି, ସେ ଘର ରହିବାଟା ଅନୁଚିତ। ଚାଲ ଆମେ ଯିବା।
କୁଆଡେ ଯିବ ରେ ପାଗଳା? ଆରେ ବୋହୂଟାକୁ ସାଥିରେ ନେଇ କୁଆଡେ ଯିବ ରେ ପାଗଳା? ଆରେ ଗାଁ ସାରା ଲୋକ କଣ କହିବେ? ଆମକୁ ଟାହି ଟାପରା କରିବେ ରେ, ଟାହି ଟାପରା କରିବେ।
ଆରେ ନା, ଜୀବନ ତ ଦିଅର, ତୁ ତା ବଡ଼ ଭାଉଜ। ବଡ଼ ଭାଉଜ ମାନେ ମା ସମାନ। ମା କଣ ପୁଅ କଥା ଧରନ୍ତି? ଆ ଭିତରକୁ ଆ। ଆରେ ଆ।
ଯିବି, ହେଲେ ଗୋଟେ କଣ୍ଡିସନ।
କଣ୍ଡିସନ?
Yes, condition. ଆଉ କଣ୍ଡିସନଟା ହଉଛି, ଏ ଇଡିୟଟଟା ମତେ ଏଠି ଯେତିକି ସାଟାୟାର କରିଛି, ତମେ ଦୁହେଁ ତାକୁ ବାଡ଼ିରେ ପିଟି ପିଟି ସେତିକି ଶାସନ କରିବ।
ନାଇଁ ରେ ମା, ଆରେ ଏଇଟା ପରା ମୋର ଗେଲା ଭାଇଟା। ପିଲାଟି ଦିନରୁ ତାକୁ ଏଡୁଟିରେ ଏଡୁଟିଏ କରିଛି। ଟାଣ ପରି କଥା ପଦୁଏ କହିଲି, ଆରେ ହାତ ଉଠେଇ ମାରିବି କେମିତି?
ଠିକ ଅଛି, ତାହେଲେ ତମେ ତମ ପୁଅକୁ ଗେଲା କରୁଥା, ମୋର କିନ୍ତୁ ଏ ଘରେ ରହିବାର ନାହିଁ। ମୁଁ ଚାଲିଲି।
ଭାଇ, ଭାଉଜ, ଆରେ ମତେ ହାତ ଉଠେଇ ମାରିଲେ ଯଦି ଏ ଘରର ଶାନ୍ତି ଫେରି ଆସିବ, ତାହେଲେ ମୁଁ ରାଜି। ମତେ ଯେତେ ପାରୁଛ ମାର, ମୁଁ ଟିକେ ବି ପ୍ରତିବାଦ କରିବିନି।
କେମିତି ହାତ ଉଠେଇ ମାଡ଼ ମାରିବୁ ରେ ଜୀବନ? ପିଲାଟି ବେଳରୁ ଆମେ ତତେ ଗେଲ ବସର କରି ବଡ଼ କରିଛୁ। ଆଉ ପିଲାଟି ବେଳରୁ ଆଜି ପର୍ଯ୍ୟନ୍ତ ମୋ ପଣତ କାନ୍ଧି ଧରି ତମେ ବାଟ ଚାଲିଛ। ଖୁଆଇ ନଦେଲେ ନିଜ ହାତରେ କେବେ ବି ନ ଖାଇ ସେମିତି ପଖାଳ କଂସା ପାଖରେ ଜଗି ବସିଥାଅ। ଆଉ କ୍ଷଣିକ ମତେ ନ ଦେଖିଲେ ଏଡ଼େ ବଡ଼ ମୁହଁ ଫୁଲେଇଥାଅ। କେମିତି ତମକୁ ମୁଁ ହାତ ଉଠେଇ ମାଡ଼ ମାରିବି? ପାରିବିନି ମୁଁ, ପାରିବିନି।
ପାରିବୁନି ରେ ପାଗଳା, ଆମେ ତୋ ଉପରକୁ ହାତ ଉଠେଇ ପାରିବୁନି।
ଜୀବନ, ତମେ ମୋ ଦିଅର ନୁହଁ, ତମେ ମୋ ପୁଅ। ଯଶୋଦା ମା ପରି ମୁଁ ତମକୁ ଛୋଟରୁ ବଡ଼ କରିଛି। ଯଶୋଦା ଛୋଟରୁ ବଡ଼ କରି ମଣିଷ କରିଛି। କେମିତି ମୁଁ ତମ ଉପରକୁ ହାତ ଉଠେଇବି? ପାରିବିନି।
ତମେ ଯଦି ମୋର ଯଶୋଦା ମା, ତାହେଲେ ଏ କହ୍ନେଇଟା ଆଜି ତମ ଆଗରେ ଅଜଟା କହୁଛି, ମତେ ମାର ମା, ମତେ ମାର।
ଆଜି କାହିଁ ତମର ଏ କନେଇଟାର ତମ ହାତରୁ ମାଡ଼ ଖାଇବାକୁ ଭାରି ଇଚ୍ଛା ହଉଛି। ମାର ମା, ମତେ ମାର।
ମାରିଲେ ଯମୁନା, ଆଉ ଡେରି କରୁଛୁ କାହିଁକି? ଆଲୋ, ଦୁଃଖ ଯଦି ତୋ ଜାତକରେ ଲେଖା, ତୁ ସୁଖକୁ ଖୋଜିଲେ ପାଇବୁ କାହିଁ? ଆଲୋ, ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ମାଟି ଅଗଣାର ମମତାର ଫୁଲ ଯାଇଛି ଆଜି ମଉଳି। ଘର ତ ଲାଗୁଛି ସତକି ମଶାଣି, ସଂସାର ଗଲା ତ ଜଳି। ମାଟି ଅଗଣାର ମମତାର ଫୁଲ ଯାଇଛି ଆଜି ମଉଳି। ଘର ତ ଲାଗୁଛି ସତକି ମଶାଣି, ସଂସାର ଗଲା ତ ଜଳି। ଅନ୍ଧାର ରାତିକୁ କାନ୍ଦିଲା ଦିଏ, ଅନ୍ଧାର ରାତିକୁ କାନ୍ଦିଲା ଦିଏ, ଜହ୍ନ ଆଲୁଅର ପାଇଁ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ। ଆ ଆ ଆ ଆ।